ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମେ ଆମେ ବେସନ ନେଇକି ବେସନରେ ପାଣି ମିଶାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ଆମର ବ୍ୟାଟରଟା ବହୁତ ଭଲ ଭାବରେ ରେଡ଼ି ହେଇଯିବ। ତ ବେସନଟା ମିକ୍ସ ହେଇସାରିଲା ପରେ ଆକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଗରମ ତେଲ, ମାନେ ପ୍ୟାନ୍ରେ ତେଲ ଗରମ କରିକି ତାକୁ ଛାଣିବା। ତ ବର୍ତ୍ତମାନ ଆମ ପକୋଡ଼ି ପ୍ରସ୍ତୁତ ହେଇଗଲା। ତ ପକୋଡ଼ି ପ୍ରସ୍ତୁତ ହେଇସାରିଲା ପରେ ଆମର ଏଇଠି ଆମେ ଯେଉଁ ରଖିଥିବା ଦହିରେ ହାଲକା ବେସନ ମିଶାଇକି ତାର ବି ଗୋଟେ